ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିଖାଇଲ ନାୟକ ଆପଣ ସମସ୍ତଙ୍କୁ ଗୁରୁ ମିଖାଇଲ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲ ଓଡ଼ିଆ ମାଧ୍ୟମରେ ସବୁଠାରୁ ସରଳ ମାଧ୍ୟମରେ ଇଂରାଜୀ ଶିକ୍ଷା ପାଇଁ ସମର୍ପିତ ଅଟେ। Stay waiting and stay blessed. ଆମେ ଏଇଠି ଷ୍ଟ୍ରକ୍ଚର 3ର ଯେଉଁ ରୁଲ୍ସ ଆମେମାନେ ଶିଖିଥିଲେ, ତାର ସେକେଣ୍ଡ ପାର୍ଟଟାକୁ ଆମେମାନେ ଏଇଠାରେ ଡିଲ୍ କରିବାକୁ ଯାଉଛେ। ଆଉ ଏଇଠି ଆମେ ଯେଉଁ ପ୍ରୋନାଉନ୍ ଗୁଡ଼ାକ ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ଛାଡ଼ିଥିଲେ, ତାହାକୁ କଣ୍ଟିନ୍ୟୁ କରିବା। କେବଳ ତିନୋଟି ପ୍ରୋନାଉନ୍କୁ ଆମେ ଏଇ ଭିଡ଼ିଓରେ ଷ୍ଟ୍ରେସ୍ ଦେବା ଆଉ ଯେଉଁ ରୁଲ୍ସ ରହିଛି ତାହାକୁ ଆମେ ପ୍ରାକ୍ଟିସ୍ କରିବା। ଆମେ his ଯାଇ ଆମେ ପ୍ରାକ୍ଟିସ୍ କରିସାରିଛେ। ଏଇଠି ଆମେ ହର୍, it's ଆଉ ଦେର୍କୁ ନେଇକି ଷ୍ଟ୍ରକ୍ଚର 3କୁ ଲଗେଇକି ଆମେ ପ୍ରାକ୍ଟିସ୍ କରିବା। ଆମର ମୁଖ୍ୟ ଟାର୍ଗେଟ୍ ଥିଲା ପ୍ରୋନାଉନ୍ ଆଉ ନାଉନ୍କୁ ନେଇକି ଆମେ ଅଭ୍ୟାସ କରିବାଟା। ପ୍ରୋନାଉନ୍ ନାଉନ୍କୁ ଆମମାନେ ଅବଜେକ୍ଟ ଭାବରେ ମଧ୍ୟ ବ୍ୟବହାର କରିପାରିବା ଆଉ ସବଜେକ୍ଟ ଭାବରେ ମଧ୍ୟ ଆମମାନେ ବ୍ୟବହାର କରିପାରିବା। କିନ୍ତୁ ଆମର ଏଇ ଭିଡ଼ିଓର ଟାର୍ଗେଟ୍ ହେଲା ସବଜେକ୍ଟ ଭାବରେ ଆମମାନେ ବ୍ୟବହାର କରିବା, କାରଣ ସବଜେକ୍ଟ ଭାବରେ ବ୍ୟବହାର କଲାବେଳେ ଯେଉଁ ହେଲ୍ପିଂ ଭର୍ବ ଗୁଡ଼ାକ ରହିଛି ତା'ର ବିଭିନ୍ନ ପରିବର୍ତ୍ତନ ଆସିଥାଏ, ତାହାକୁ ଧ୍ୟାନ ଦେବା ଅତି ଆବଶ୍ୟକ ଅଟେ। ଯେତେବେଳେ ଆମେ ସବଜେକ୍ଟ ଭାବରେ ବ୍ୟବହାର କରୁଛେ is, M, ଆର୍କୁ, ସେତେବେଳେ ଆମେ ସାହାଯ୍ୟକାରୀ କ୍ରିୟା ବି ଭର୍ବ ଯେଉଁଟା ପ୍ରେଜେଣ୍ଟ ଫର୍ମ ବୋଲିକି ଚିନ୍ତା କରିକି ଆସୁଛେ, ଆମେ ଏଇଠାରେ କେବଳ ଦୁଇଟା ହିଁ ଆମେ ବ୍ୟବହାର କରିଥାଉ। ସେଇଟା ହେଲା is ଆଉ ଗୋଟେ ଦ୍ୱିତୀୟଟା ହେଲା ଆର୍। ଆଉ ଏଇଠାରେ ଆମେ is, I, ଆମ୍କୁ ମଧ୍ୟ ୟୁଜ୍ କରିକି ଆସୁଥିଲେ, କିନ୍ତୁ ଆମେ ସବଜେକ୍ଟ ଭାବରେ ଯେତେବେଳେ ପ୍ରୋନାଉନ୍ ଆଉ ନାଉନ୍କୁ ୟୁଜ୍ କରୁଛେ, ସେତେବେଳେ ଆମେ ଆମ୍କୁ ବ୍ୟବହାର କରିପାରିନଥାଉ, କାରଣ ଆମ୍ କେବଳ I ସହିତ ବ୍ୟବହାର ହେଇଥାଏ ଆଉ ଏଇଠି ଆଇର ବ୍ୟବହାର ନଥାଏ। ଓକେ, welcome back. ଆମେ ଏବେ ପରବର୍ତ୍ତୀ ଯେଉଁ ରହିଲା ବଳକା ଅବଶିଷ୍ଟ ପ୍ରୋନାଉନ୍କୁ ନେଇକି ଅଭ୍ୟାସ କରୁଛେ। ଏଇଠି ଆମର ମେନ୍ ଟାର୍ଗେଟ୍ ହେଲା ହର୍। ଦେଖନ୍ତୁ, ହର୍ ଗୋଟିଏ ପ୍ରୋନାଉନ୍ ଯାହାର ଓଡ଼ିଆ ଅର୍ଥ ହେଲା ତା, ତାର, ତାହାର, ତାଙ୍କ ଏବଂ ତାଙ୍କର। ଏଇଠି ଗୋଟିଏ ହର୍ ପାଇଁ ବୋଲିକି ଓଡ଼ିଆର ଏତେ ଗୁଡ଼ିଏ ଅର୍ଥ ରହିଛି। ଯଦ୍ୟପି ଏହାର ଡିକ୍ସନାରୀ ମିନିଂ ନାହିଁ, କିନ୍ତୁ ଆମେ ଏସବୁ ବ୍ୟବହାର କଲାବେଳେ, କଥାବାର୍ତ୍ତା ହେଲାବେଳେ ନିହାତି ବ୍ୟବହାର କରିଥାଉ। ତ ଏଇସବୁ ଓଡ଼ିଆ ଅର୍ଥ ପାଇଁ ଗୋଟିଏ ହିଁ ୱାର୍ଡ଼ ଆମେ ଇଂରାଜୀରେ ବ୍ୟବହାର କରୁ, ସେଇଟା ହେଲା ହର୍। ଆସନ୍ତୁ ଦେଖିବା ଏଇ ୱାର୍ଡ଼କୁ ନେଇକି ଆମେ କେମିତି ଆଜି ଯେଉଁ ଆମର ଯେଉଁ ରୁଲ୍ସ ରହିଛି, ପ୍ରୋନାଉନ୍ ପ୍ଲସ୍ ସବଜେକ୍ଟ ବା ପ୍ରୋନାଉନ୍ ପ୍ଲସ୍ ନାଉନ୍ ଯେଉଁଟା ରହିଲା, ୟାକୁ ସବଜେକ୍ଟ ଭାବରେ ଆମେ ବ୍ୟବହାର କରୁଛେ, ତାହାକୁ ବ୍ୟବହାର କଲାବେଳେ କେମିତି ବ୍ୟବହାର କରାଯାଇପାରିବ। ତ ଏହାକୁ ସବଜେକ୍ଟ ଭାବରେ ନେଉଛେ, ୟାର ଠିକ୍ ପରବର୍ତ୍ତୀ ସମୟରେ ଆମେ ହେଲ୍ପିଂ ଭର୍ବ ଲଗାଇବା, ତାପରେ ଆମେ ଶେଷରେ ଅବଜେକ୍ଟ ଜାଗାରେ ବା ଅବଶିଷ୍ଟାଂଶ ଯାହା ରହିଲା ତାହାକୁ ପ୍ରୋନାଉନ୍ ନାଉନ୍ ଆଉ ଥରେ ୟାକୁ ଆମେ ଅବଜେକ୍ଟ ଭାବରେ ଲଗାଇବା। ତ ୟା ସବଜେକ୍ଟ ଭାବରେ ମଧ୍ୟ ବ୍ୟବହାର ହୁଏ ଆଉ ଏଇଟା ଅବଜେକ୍ଟ ଭାବରେ ମଧ୍ୟ ବ୍ୟବହାର ହୁଏ। ଆସନ୍ତୁ ଦେଖିବା। ତ ଏଇଠି ଆମର ଗୋଟିଏ ଓଡ଼ିଆ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ରହିଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ୟାକୁ ନେବା ଆମେ ଆଉ କେମିତି ତାକୁ ଇଂରାଜୀରେ ଟ୍ରାନ୍ସଲେସନ୍ କରାହେଇଛି, ତାର ରୁଲ୍ସ କ'ଣ ଥାଏ, ଏଇ ରୁଲ୍ସରେ କିପରି ଆପ୍ଲିକେବଲ୍ ବା ଆଡ଼ଜଷ୍ଟମେଣ୍ଟ ହେଉଛି, ତାହାକୁ ଆମେ ଧ୍ୟାନ ଦେବା। ଆସନ୍ତୁ ଓଡ଼ିଆର ପ୍ରଥମ ବାକ୍ୟଟିକୁ ପଢ଼ିବା। ତା ଭାଇ। ଏଇଟା ଦେଖନ୍ତୁ, ତା, ଏଇ ଯେଉଁ ତା ଯେଉଁ ରହିଲା, ଏଇ ତା ପାଇଁ ବୋଲିକି ଇଂରାଜୀ କ'ଣ? ହର୍। ଏଇଟା ଦେଖନ୍ତୁ, ପ୍ରଥମେ ଲେଖିଛି ତା, ରାଇଟ୍। ତା ପାଖରେ ଗୋଟେ ୱାର୍ଡ଼ଟେ ରହିଛି, ଏଇଟା ହେଲା ଭାଇ। ଏ ଯେଉଁ ଭାଇଟା ହେଲା କ'ଣ ଇଂରାଜୀରେ? ନାଉନ୍ ବା ଓଡ଼ିଆରେ ଆମେ ବିଶେଷ୍ୟ ବୋଲିକି କହିଥାଉ। ଇଏ ତା ଭାଇ ଯେଉଁ ଅଛି ନାଉନ୍, ଏଇଟା ସିଙ୍ଗୁଲାର ନା ପ୍ଲୁରାଲ? ସିଙ୍ଗୁଲାର ଅଟେ, କାରଣ ଗୋଟିଏ ହିଁ ଭାଇ ଏଇଟା ଦେଖାଯାଉଛି, ରାଇଟ୍। ତା ଭାଇ। ଆସନ୍ତୁ ୟାର ଇଂରାଜୀ, ଆମର ସବଜେକ୍ଟ ପ୍ରଥମେ ଏଇଟା, ରାଇଟ୍। ସବଜେକ୍ଟଟା କ'ଣ? ତା ପାଇଁ ବୋଲିକି ଆମେ ଇଂରାଜୀ କ'ଣ ଲେଖୁଛେ? ହର୍। ଭାଇ ପାଇଁ କ'ଣ ଇଂରାଜୀ ହେଲା? ବ୍ରଦର, ରାଇଟ୍। ତ ଏଇଠି ଆମେ ହର୍ ବ୍ରଦର, ତା ଭାଇ ନେଲେ। ତ ଏଇଟା ହେଲା ଆମର ସବଜେକ୍ଟ ପାର୍ଟ। ସବଜେକ୍ଟ ପରେ କ'ଣ ଆସୁଛି? ହେଲ୍ପିଂ ଭର୍ବ, ସେଇଟା ହେଲା HV ଆମେ କହୁଛେ। ତ ଏଇଟା ନାଉନ୍ ସିଙ୍ଗୁଲାର ଥିବା ଯୋଗୁଁ ଆମେ is ଲଗେଇଥାଉ। ଦେଖନ୍ତୁ, ବ୍ରଦର ଅଛି ସେଇଟା, ସେଇଥିପାଇଁ ଆମେ ଏଇଠି is ଲଗେଇଲେ। ଏହାର ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ କହିସାରିଛି, ପ୍ରୋନାଉନ୍ ଗୁଡ଼ାକୁ ଡିସାଇଡ଼୍ କରନ୍ତି ନାହିଁ ଏପରି ଜାଗାରେ କି ହେଲ୍ପିଂ ଭର୍ବ କ'ଣ ଲାଗିବ, କିନ୍ତୁ ନାଉନ୍ ଯେଉଁ ରହିଲା ତାହା ଡିସାଇଡ଼୍ କରେ ହେଲ୍ପିଂ ଭର୍ବ is ଲାଗିବ ନା ଆର୍ ଲାଗିବ? ରାଇଟ୍, ସିଙ୍ଗୁଲାର ଥିଲେ is ଆଉ ପ୍ଲୁରାଲ ଥିଲେ ଆର୍, ରାଇଟ୍? ତ ଏଇଠି ନାଉନ୍ ସିଙ୍ଗୁଲାର ବ୍ରଦର ଅଛି, ତେଣୁକରି ଆମେ ଆର୍ ଲଗେଇବା ନାହିଁ। କ'ଣ ଲଗେଇବା ଆମେ ଏଇଠି? Is ଲଗେଇବା, ରାଇଟ୍? ସୋ ସବଜେକ୍ଟ ହେଲା ହ ବ୍ରଦର, ତାପରେ ହେଲ୍ପିଂ ଭର୍ବ ସେକେଣ୍ଡ ସ୍ଥାନରେ ସେଇଟା ହେଲା is. ଦ ବଳକା ଅବଶିଷ୍ଟ କ'ଣ ରହିଲା? ମୋ ଭାଇ। ମୋ ଭାଇ ପାଇଁ, ମୋ ପାଇଁ ବୋଲିକି ଆମେ କ'ଣ ଆଗରୁ ଶିଖି ସାରିଛେ? ମୋ ପାଇଁ ହେଲା ମାଇ ଆଉ ଭାଇ ପାଇଁ ହେଲା ବ୍ରଦର। ସୋ ମାଇ ବ୍ରଦର, ମୋ ଭାଇ, right? So her brother is my brother. ମନେ ରଖନ୍ତୁ ଷ୍ଟ୍ରକ୍ଚରଟା, ପ୍ରଥମେ ହେଲା ସବଜେକ୍ଟ, ତାପରେ ହେଲା ହେଲ୍ପିଂ ଭର୍ବ, ତାପରେ ହେଲା pronoun. Very good. Let's come to the next sentence, right? ତାର ଭାଇମାନେ, ତାର ପାଇଁ ବୋଲିକି କ'ଣ ଇଂରାଜୀ? ସେଇଟା ହେଲା ହ, ରାଇଟ୍? ତ ଭାଇମାନେ, ମନେ ରଖନ୍ତୁ ଏଇଟା ଭାଇମାନେ ଯେତେବେଳେ ହେଲା, ତାର ମାନେ ପ୍ଲୁରାଲ ଅଟେ। ପ୍ରଥମ ସେଣ୍ଟେନ୍ସ ଦେଖିଲେ ଆମେ ଭାଇ ସିଙ୍ଗୁଲାର ଥିଲା, ସେକେଣ୍ଡ ସେଣ୍ଟେନ୍ସରେ ଆମେ ଦେଖୁଛେ ଭାଇମାନେ, ତାର ମାନେ ପ୍ଲୁରାଲ। ତ ପ୍ଲୁରାଲ ଯେତେବେଳେ ଆସିଲା, ଏଇଠି ଦେଖନ୍ତୁ ତା ପାଇଁ ବୋଲିକି ହ, ଆଉ ଏଇଠି ହେଲା ବ୍ରଦର୍ସ, ରାଇଟ୍? ଏସ୍ ଲାଗିଛି, ମନେ ରଖନ୍ତୁ ଏଇଠି। ତ ଏସ୍ ଲାଗିଲା, ତାର ମାନେ ବ୍ରଦର୍ସ, କାରଣ ଏଇଠି ଅଛି ଓଡ଼ିଆରେ ଭାଇମାନେ। ତ ହ ବ୍ରଦର୍ସ ଯେତେବେଳେ ହେଲା, ଏଇଠି ବ୍ରଦର ଥିବା ହେତୁ is ଲାଗିଥିଲା, ଏଇଠି ପ୍ଲୁରାଲ ଯେତେବେଳେ ହେଲା ଏସ୍ ଲାଗିଲା, ଆଉ ଏସ୍ ଯେତେବେଳେ ଲାଗିଲା ହେଲ୍ପିଂ ଭର୍ବଟା କ'ଣ ଆସିବ? ଆର୍ ଆସିବ। Very good. ତ ସବଜେକ୍ଟ ହେଲା ହ ବ୍ରଦର ଆଉ ହେଲ୍ପିଂ ଭର୍ବଟା ହେଲା ଆର୍। ଅବଶିଷ୍ଟାଂଶ କ'ଣ ରହିଲା? ମୋର ଭାଇ। ମୋର ଭାଇ ପାଇଁ ଇଂରାଜୀ କ'ଣ ହେବ? My brother. Very good. Third sentence, ତାର ସାବତ ମା ବା ସାବତ ଭାଇ, ସରି, ତାର ବା ତାହାର ସାବତ ଭାଇ ମୋର ଭାଇ। ତାହାର ଓଡ଼ିଆ କ'ଣ? ତାହାର ଇଂରାଜୀ କ'ଣ ଆସୁଛି? ହ, ରାଇଟ୍। ତ ସାବତ ଭାଇକୁ ଇଂରାଜୀରେ କ'ଣ କହନ୍ତି? Step brother, right? Step brother ହେଲା ସାବତ ଭାଇ। ୱାର୍ଡ଼ଟାକୁ ମନେ ରଖନ୍ତୁ, ଷ୍ଟେପ୍ ବ୍ରଦର ମାନେ ସାବତ ଭାଇ। ସାବତ ଭାଇ ଏଠି କେତୋଟି ଅଛି? ଗୋଟିଏ ଅଛି, ରାଇଟ୍? ତେଣୁକରି ଆମେ ବ୍ରଦର୍ସ ଲଗେଇଲେ ନାହିଁ, ରାଇଟ୍? ଆମେ ସିଙ୍ଗୁଲାର ଫର୍ମରେ ରଖିଲେ ଷ୍ଟେପ୍ ବ୍ରଦର ଜଣେ, ରାଇଟ୍? ତ ହଁ, ଷ୍ଟେପ୍ ବ୍ରଦର ଏଇଠି ସିଙ୍ଗୁଲାର ଥିବା ଯୋଗୁଁ ଆମେ ହେଲ୍ପିଂ ଭର୍ବ କ'ଣ ଲଗେଇବା? Is ଲଗେଇବା ନା ଆର୍? ଭେରି ଗୁଡ୍, is ଲଗେଇବା। You right. ତାପରେ ଅବଶିଷ୍ଟାଂଶ ରହିଲା ମାଇ ବ୍ରଦର, ମୋ ଭାଇ, ରାଇଟ୍? ମୋ ଭାଇ ଥିବା ଯୋଗୁଁ ଏଇଟା କ'ଣ ହେବ? ମାଇ ବ୍ରଦର। ମୋର ଭାଇମାନେ ଯେତେବେଳେ ଆମେ କହିବା ତାହେଲେ ମାଇ ବ୍ରଦର୍ସ, ରାଇଟ୍? ତ ଅବଜେକ୍ଟ ହିସାବରେ କୌଣସି ଏଫେକ୍ଟ କରେ ନାହିଁ, ପଡ଼େ ନାହିଁ। ହେଲ୍ପିଂ ଭର୍ବଟା କ'ଣ ଆସିବ, ତେଣୁକରି ଆମେ ଏତେ ଧ୍ୟାନ ଦେବା ଦରକାର ନାହିଁ। ଆମେ ସବଜେକ୍ଟ ଆଉ ହେଲ୍ପିଂ ଭର୍ବକୁ ମୁଖ୍ୟତଃ ଆମେ ଏଇ ଭିଡ଼ିଓରେ ଆମମାନଙ୍କର ଧ୍ୟାନ ଦେବାର ରହିଛି, ରାଇଟ୍? ନେକ୍ସଟ ଏକ୍ଜାମ୍ପଲଟା ହେଲା ତାଙ୍କ ପୁଅ ବା ତା ପୁଅ, ରାଇଟ୍? ତାଙ୍କ ପୁଅ, ତାଙ୍କ ପାଇଁ ବୋଲିକି ଇଂରାଜୀ କ'ଣ? ତାଙ୍କ ପାଇଁ ହେଲା ହ, ରାଇଟ୍? ତ ପୁଅ ପାଇଁ କ'ଣ ଇଂରାଜୀ? ସେଇଟା ହେଲା ସନ୍, ରାଇଟ୍? ତ ତା ପୁଅ, ଏଇଟା ଆମେ ଝିଅକୁ ନେଇକି ନିର୍ଦ୍ଦେଶିତ କରି ନେଉଛେ ଆକାଂକ୍ଷା କରିକି, ତେଣୁକରି ଆମେ କ'ଣ ଲଗେଇଲେ? ହଁ, ପୁଅ ପାଇଁ ହେଇଥାନ୍ତା ହେଲେ his ସନ୍ ହେଇଥାନ୍ତା, ରାଇଟ୍? ହିଜ୍ର ଏକ୍ଜାମ୍ପଲ୍ ଆମେ ଦେଖି ସାରିଛେ, ତେଣୁକରି ହର୍କୁ ଆମମାନେ ଏଇଠି ଏକ୍ଜାମ୍ପଲ୍ ନେଇଛେ। ତ ଏଇଠି ତା ପୁଅ ବା ତାଙ୍କ ପୁଅର ଇଂରାଜୀ କ'ଣ ହେବ? ହର୍ ସନ୍। ତ ଏଇଟା ହେଲା ସବଜେକ୍ଟ। ସବଜେକ୍ଟ ପରେ ପରେ ଆମେ କ'ଣ ନେଇଥାଉ? ହେଲ୍ପିଂ ଭର୍ବକୁ ନେଇଥାଉ। ତ ସନ୍ ଥିବା ଯୋଗୁଁ ଆମେ ଏଇଠି କ'ଣ ଲଗେଇବେ? Is ଆମେ ଲଗେଇବା, ରାଇଟ୍? ତ ହର୍ ସନ୍ is. ତ ଆମର ପରିବାରର ବନ୍ଧୁ ବା ଆମ ପାରିବାରିକ ବନ୍ଧୁ, ଆମର ମାନେ ଆୱାର, ପରିବାର ବା ପାରିବାରିକ, ସେଇଟା କ'ଣ କହୁ ଆମେ? ଫ୍ୟାମିଲି। ଆଉ ବନ୍ଧୁ ପାଇଁ କ'ଣ ହେଲା? Friend, right? So our family friend. So her son is our family friend. ତାଙ୍କ ପୁଅ ଆମର ପରିବାରର ବନ୍ଧୁ, ରାଇଟ୍? ନେକ୍ସଟ ଏକ୍ଜାମ୍ପଲ୍ ହେଲା ତାଙ୍କର ପୁତ୍ରମାନେ ବା ତାଙ୍କର ପୁଅମାନେ, ରାଇଟ୍? ଏଇଠି ଦେଖନ୍ତୁ, ପୁଅମାନେ ବା ପୁତ୍ରମାନେ ଯେତେବେଳେ ହେଲା, ତାର ମାନେ ନାଉନଟା ଏଇଟା କ'ଣ ହେଲା? ଏଇଟା ସିଙ୍ଗୁଲାର ଆଉ ନାହିଁ, ଏଇଟା ହେଲା ପ୍ଲୁରାଲ, ରାଇଟ୍? ଏ ଯେଉଁ ପ୍ଲୁରାଲ ଯେତେବେଳେ ହେଲା, ଦେଖନ୍ତୁ ଏଇଠି ଆମେ ସନ୍ ଜାଗାରେ କ'ଣ ଲଗେଇଲେ? ଆମେ ସନ୍ସ ବୋଲିକି ଆମେ ଏଇଠି ଲଗେଇଲେ। ତ ତାଙ୍କର ପାଇଁ ବୋଲିକି ଆମେ କ'ଣ ଲଗେଇଲେ? ହ। ଆଉ ପୁତ୍ରମାନେ ବା ପୁଅମାନେ, ସେଇଟା ପାଇଁ କ'ଣ ଲଗେଇଲେ ଆମେ? ସନ୍ସ ଲଗେଇଲେ। ତ ହ ସନ୍ସ, ରାଇଟ୍? ତାଙ୍କର ପୁଅମାନେ। ଏଇଟା ପୁଅମାନେ ଯେତେବେଳେ ହେଲା, ସେତେବେଳେ ଆମେ କ'ଣ ଲଗେଇଲେ? ମାନେ ହେଲ୍ପିଂ ଭର୍ବଟା କ'ଣ ଲଗେଇବା ଆମେ?
ଆର୍ ଲଗେଇବା, ଏଇଟା is ଆଉ ଲାଗିବ ନାହିଁ। ତ ହର୍ ସନ୍ସ ଯେତେବେଳେ କହିଲେ, ହେଲ୍ପିଂ ଭର୍ବ ହେଲା ଆର୍, ରାଇଟ୍? ତାପରେ ବଳକା କ'ଣ ରହିଲା? ଆମର ବନ୍ଧୁ। Her sons are our friends, right? ଏଇଠି ଫ୍ରେଣ୍ଡସ୍ ବୋଲିକି ଲଗେଇବାର ଅର୍ଥ ହେଲା ମାନେ ଆମର ବନ୍ଧୁମାନେ ନ କହିକି ଶବ୍ଦଟା ବୁଝା ପଡ଼ୁଛି, ତେଣୁକରି ଏଇଠି ଆମର ବନ୍ଧୁ ବୋଲିକି ଲଗାଇଛି। ତ ଆପଣ ଯଦି ଚାହୁଁଛନ୍ତି, ତାହେଲେ ବନ୍ଧୁମାନେ ବୋଲିକି ଲଗାଇବା ଦରକାର। ତ ବନ୍ଧୁମାନେ କଥାବାର୍ତ୍ତା ହେଲା ବେଳେ ଲଗାନ୍ତି ନାହିଁ, ତାଙ୍କର ପୁଅମାନେ ଆମର ବନ୍ଧୁ, ରାଇଟ୍, ଏଇଆ ହିଁ କହିଥାନ୍ତି, ତେଣୁକରି ଲଗା ହେଇନାହିଁ। କିନ୍ତୁ ବୁଝା ପଡ଼ୁଛି ତାଙ୍କର ପୁଅମାନେ ଯେତେବେଳେ ହେଲା, ଅଟୋମେଟିକାଲି ଏଇଟା ଆମର ବନ୍ଧୁମାନେ ହେବା ଦରକାର। ତେଣୁକରି ସନ୍ସ ବୋଲିକି ଯେତେବେଳେ ଲଗେଇଲେ, ଏଇଠି ଆମେ ଫ୍ରେଣ୍ଡସ୍ ବୋଲିକି ଆମେ ଏଇଠି ଲଗେଇଛେ। Next example, the last example for her, right? ତାଙ୍କ ମାମୁଁ ତୁମର ମାମୁଁ ବା ତା ମାମୁଁ ତୋ ମାମୁଁ। ତ ରଫ୍ ଟଫ୍ ଭାଷାରେ ଆମେ ଛୋଟ ଲୋକ କହିଲା ବେଳେ କହିଥାଉ, ତା ମାମୁଁ ତୋ ମାମୁଁ ବା ତାଙ୍କ ମାମୁଁ ତୁମର ମାମୁଁ। ସମ୍ମାନାସ୍ପଦ ଭାବରେ ଆମେ ଏଇଠି କହୁଛେ ତାଙ୍କ ମାମୁଁ ବା ତାଙ୍କ ପାଇଁ ବୋଲିକି ଓଡ଼ିଆ ଇଂରାଜୀ କ'ଣ ଆମର? ହ, ରାଇଟ୍? ତ ମାମୁଁ ପାଇଁ କ'ଣ ଆମେ ଇଂରାଜୀ ଲେଖୁଛେ? ଅଙ୍କଲ, ରାଇଟ୍? ତ ତାଙ୍କ ପାଇଁ ହ ଆଉ ମାମୁଁ ପାଇଁ ଅଙ୍କଲ, ରାଇଟ୍? ତ her uncle, right? Her uncle singular ଥିବା ଯୋଗୁଁ, ଗୋଟିଏ ଏକ ବଚନ ଥିବା ଯୋଗୁଁ ଆମେ କ'ଣ ଲଗେଇବା ଏଇଠି? Is ଲଗେଇବା ନା ଆର୍ ଲଗେଇବା? ଏଇଠି ଆମେ ଲଗେଇବା is. Very good. ତ ସବଜେକ୍ଟ ହେଲା ହର୍ ଅଙ୍କଲ। ସବଜେକ୍ଟ ପରେ ପରେ କ'ଣ ଆସେ? Helping verb. Helping ଭର୍ବଟା କ'ଣ? ସିଙ୍ଗୁଲାର ଥିବା ଯୋଗୁଁ ଆମେ ଏଇଠି ଲଗେଇବା is. Har uncle is, ତାପରେ ତୁମର ମାମୁଁ ବା ତୁମ ମାମୁଁ ବା ତୋ ମାମୁଁ, ଏଟା କ'ଣ ଲଗେଇବେ ଇଂରାଜୀରେ ଆପଣ? Your uncle. ଆପଣମାନଙ୍କ ପାଇଁ କିଛିଟି ୱାର୍ଡ଼ ମୁଁ ଏଇଠି କଲେକ୍ସନ୍ କରିକି ରଖିଛି, ତାର ଓଡ଼ିଆ ମିନିଂ ମଧ୍ୟ ରଖିଛି। କେବଳ ଉଚ୍ଚାରଣକୁ ଧ୍ୟାନରେ ରଖିକି ମୁଁ କେବଳ ପଢ଼ିଦେବାକୁ ଚାହେଁ। ବଳକାତକ ଆପଣ ଏଇ ୱାର୍ଡ଼ ସବୁ ମୁଖସ୍ଥ କରିକି ଆପଣ ତାକୁ ଅଭ୍ୟାସ କରିବେ, right? The first word is author, right? Author ହେଲା ଲେଖକ, ଅଥରେସ୍ ହେଲା ଲେଖିକା, ରାଇଟ୍? ଲେଖିନୁ ଆମେ। ଆଡ଼ଭାଇଜର ପରାମର୍ଶଦାତା, ଆକ୍ଟର ଅଭିନେତା, ଡକ୍ଟର ଚିକିତ୍ସକ ବା ଡାକ୍ତର, businessman, right? Singular form, businessman, M A N E, man, right? Businessman ମାନେ ବ୍ୟବସାୟୀ, ଡ୍ରାଇଭର ଗାଡ଼ି ଚାଳକ, କ୍ୟାପ୍ଟେନ୍ ଅଧିନାୟକ ବା ମୁଖିଆ, right? And the last one is cook. Cook ମାନେ ହେଲା। Thank you very much for watching. I hope Guru Mikhail channel is a blessing to every one of you. ଆଶା କରୁଛି ଗୁରୁ ମିଖାଇଲ ଚ୍ୟାନେଲ୍ ଆପଣ ସମସ୍ତଙ୍କ ପାଇଁ ଆଶୀର୍ବାଦର କାରଣ ଅଟେ। If you haven't subscribe, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ସେୟାର କରି ଯଦି ନାହାନ୍ତି, ଦୟାପୂର୍ବକ ଆପଣଙ୍କର ପ୍ରିୟଜନମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓର ସହ। Stay waiting and stay blessed. Thank you very much.